କଟକର ଐତିହାସିକ ବାଲିଯାତ୍ରା ପାଇଁ ଚାଲିଛି ସ୍ୱତନ୍ତ୍ର ପ୍ରସ୍ତୁତି। ଚଳିତ ଥର ବାଲିଯାତ୍ରାରେ କରାଯିବ ଗ୍ରୀନ୍ କରିଡର ବ୍ୟବସ୍ଥା। ଭିଡ଼ ନିୟନ୍ତ୍ରଣ ପାଇଁ ବିଭିନ୍ନ ସ୍ଥାନରେ ଲଗାଯିବ ଏଲ୍ଇଡି ସ୍କ୍ରିନ୍। ଲୋକେ କିଭଳି କିଣାକିଣି କରିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଖାଇବା ପିଇବାର ମଜା ଉଠାଇ ପାରିବେ, ସେଥିପାଇଁ ପ୍ରସ୍ତୁତି ଚାଲିଛି। ବିଶେଷ କରି କଟକ ଇନ୍ କଟକ, ଓର୍ମାସ ଉଭୟ ସାଂସ୍କୃତିକ ମଞ୍ଚ ସହିତ ପୁରା ବାଲିଯାତ୍ରା ପଡ଼ିଆ ବୁଲି ଦେଖିଛନ୍ତି କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ଗୁହାପୁରମ ତାପସ କୁମାର। ମୁଖ୍ୟତଃ ପ୍ରବେଶ ଓ ପ୍ରସ୍ଥାନ, ଗ୍ରୀନ୍ କରିଡର, ମା ଓ ଶିଶୁଙ୍କ ଯତ୍ନ ନେବା ପାଇଁ ସ୍ୱତନ୍ତ୍ର ପ୍ରକୋଷ୍ଠର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଆରଡିସି। ଆଜିର ବାଲିଯାତ୍ରା ପ୍ରସ୍ତୁତି ସମୀକ୍ଷା ସମୟରେ ଉପସ୍ଥିତ ଥିଲେ କଟକ ଜିଲ୍ଲାପାଳ, ଡିସିପି, ସିଏମ୍ସି କମିଶନର, ସବୁ ବିଭାଗର ବରିଷ୍ଠ ଅଧିକାରୀମାନେ। ଜରୁରୀକାଳୀନ ସେବା, ପାର୍କିଂ, ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ବ୍ୟବସ୍ଥା ପାଇଁ ଜାଗା ଚିହ୍ନଟ ସରିଛି। ଏନେଇ ଖୁବ୍ ଶୀଘ୍ର ଆଡଭାଇଜରୀ ଜାରି କରାଯିବ। ଚଳିତ ବର୍ଷ ଉପର ଓ ତଳ ବାଲିଯାତ୍ରା ପଡ଼ିଆରେ ଅସ୍ଥାୟୀ ଫାୟାର ଷ୍ଟେସନ କରାଯିବ। ଏହା ବ୍ୟତୀତ control room, bucket stand, patrolling ପାଇଁ ସ୍ୱତନ୍ତ୍ର ବାଇକ୍ ଟିମ୍, ନଦୀରେ ଆକସ୍ମିକ ଦୁର୍ଘଟଣା ପାଇଁ ଚାରିଟି ବୋଟ୍ ସହିତ ଚାରିଟି ଉଦ୍ଧାର ପଏଣ୍ଟ ମଧ୍ୟ ରହିବ।
ବହୁତ ଇମ୍ପୋର୍ଟାଣ୍ଟ ଥାଏ ସାଇନେଜେସ୍। ତ signages and exit, emergency exit ଏସବୁ ମାନେ ଆମେ ଧ୍ୟାନ ଦେଉଛୁ। ଆଣ୍ଡ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ର ସାଙ୍ଗେ ସାଙ୍ଗେ there are other control rooms at various spots, ଯେଟାକି ମାନେ ଗୋଟେ ମ୍ୟାପ୍ରେ ଲେଆଉଟ୍ କରିକି ଆମେ ବିଭିନ୍ନ ଜାଗାରେ ମଧ୍ୟ ପବ୍ଲିକର ବେନିଫିଟ୍ ପାଇଁ ଆମେ ଦେବୁ। ଯେହେତୁ କି ବହୁତ ନାମୀ ଗୁଣୀ କଳାକାର ଆସୁଛନ୍ତି, especially on 2 days like 7th and 13th, ତ ଆମେ ସେଇଦିନ ଆକ୍ଚୁଆଲି ବହୁତ କଂଗ୍ରିଗେସନ ଏକ୍ସପେକ୍ଟ କରୁଛୁ। ତ ସେଥିପାଇଁ ଅଗେନ୍ ଆମେ ଏଲଇଡି ଟିଭିର ବି ବ୍ୟବସ୍ଥା କରୁଛୁ, ସୋ that ଲୋକମାନେ ଯଦି, ଆମେ ଏବେ ପଲ୍ଲିଶ୍ରୀ ମେଲା ଗ୍ରାଉଣ୍ଡରେ ଠିଆ ହେଇଛୁ, ତ ଲୋକ ଯଦି ପଲ୍ଲିଶ୍ରୀ ମେଲାରେ ଅଛନ୍ତି, ସେମାନେ ଆଟଲିଷ୍ଟ ଏଲଇଡିରେ ସେ ଯେ ଆର୍ଟିଷ୍ଟ ଅଛନ୍ତି ତାଙ୍କର ଗୀତ କିମ୍ବା ନାଚ ଯେ ଅଛି ସେଟା ଉପଭୋଗ କରିପାରିବେ। Control room and control room ବହୁତ ଅଛି। ତ ସେଟାର ଭିତରେ for example DCPO, like District Child Protection Officer, ତାଙ୍କର ସାଙ୍ଗେ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ ୟୁନିଟ୍ ଯେଟା ଥାଏ, କି ଆମର ପୁଲିସ ଅଫିସର୍ସ ମଧ୍ୟ ଇନଭଲ୍ଭ ଅଛନ୍ତି।
पार्किंग के लिए भी सफिशिएंट जगह बनाया गया है। ऑलमोस्ट 16 डेजिग्नेटेड प्लेसेस है। उसके अलावा भी कुछ हम लोग आइडेंटिफाई करके रखे हैं, जहाँ पे इनकेस ज़्यादा गाड़ियाँ होने से हम लोग वहाँ पे भी डाइवर्ट करवा देंगे ट्रैफिक का। एंटायर कैंपस हमारा सीसीटीवी के अंदर रहेगा, एंटायर कवर्ड रहेगा। कवरेज के अंदर हमारा दो टाइप का, एक तो ये बालियात्रा पड़िया के लिए, बाकी जगहों का भी जो एंट्री एग्जिट पॉइंट्स है उसके लिए हमारा इंटीग्रेटेड कंट्रोल रूम फंक्शन करेगा, जिसमें कि सभी प्रकार का व्हीकल्स का मूवमेंट और ये सभी ट्रैक रहेगा हमारा। उसमें 24/7 मैन पावर भी रहेगा, सो that कि टेक्नोलॉजी का भी हम लोग यूज कर पाएंगे। कहीं पे अगर किसी भी प्रकार का कंजेशन या कुछ भी नोटिस में आता है तो इमीडिएटली हमारा टीम रिस्पॉन्ड करता है।
ଟେମ୍ପୋରାରୀ ଫାୟାର ଷ୍ଟେସନ ଯେମିତି ଅପର ଲୋଅର ଗ୍ରାଉଣ୍ଡରେ ହେଉଥିଲା, ସେମିତି ଟେମ୍ପୋରାରୀ ଫାୟାର ଷ୍ଟେସନ ହେବ। ତା ସହିତ କଣ୍ଟ୍ରୋଲ ରୁମ୍, ଏହା ତାକୁ ସପୋର୍ଟ ପାଇଁ ରହିବ ଆମର ବକେଟ୍ ଷ୍ଟାଣ୍ଡ ସବୁ ରହିବ। ତାକୁ ସପୋର୍ଟ ପାଇଁ ରହିବ ପୁଣି ପେଟ୍ରୋଲିଂ, କ୍ୱିକ୍ ରେସ୍ପନ୍ସ ୟୁନିଟ୍ରେ ପେଟ୍ରୋଲିଂ ପାଇଁ ଟିମ୍ ରହିବ। ରିଭର ବ୍ୟାଙ୍କରେ ଆମର ଚାରି ଗୋଟି ଯେଉଁ ଟିମ୍ ଆମର ରହୁଛି ରେସ୍କ୍ୟୁ ପାଇଁ, ବୋଟ୍ ସହିତ ପମ୍ପ ବି ସେଠି ଆମର ଗାଡ଼ି ପମ୍ପ ଦିଆହେବ ଚାରି ଗୋଟି। ସେ ଅନୁସାରେ ଆମର ଏପଟେ ଯେଉଁ ପାର୍କିଂ ଏରିଆ ପର୍ଯ୍ୟନ୍ତ ଆମର ପୁରା ଯେଉଁ ସିଲଭର ସିଟି ବୋଟ୍ କ୍ଲବ ରାସ୍ତା ଅଛି, ସେ ପର୍ଯ୍ୟନ୍ତ ଯେଉଁ ପାର୍କିଂ ନେବୁ, ସେଇ ପାର୍କିଂ ପର୍ଯ୍ୟନ୍ତ ବି ଆମର ରିଭର ବ୍ୟାଙ୍କରେ ବି ରେସ୍କ୍ୟୁ ପଏଣ୍ଟ ଗୁଡ଼ାକ ଦିଆଯିବ। ଏ ବର୍ଷ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆମର ଟିମ୍ ଏଠି ମୁତୟନ ହେଇକି 24x7ରେ ମୁତୟନ ହେଇକି ରହିବେ।